ଦର୍ଶକ ବନ୍ଧୁ, ଦାସକାଠିଆ ହିଁ ଈଶ୍ୱର, ଦାସକାଠିଆ ହିଁ ଗୁରୁ। ଦାସକାଠିଆ ପାଇଁ ତାଙ୍କ ହୃଦୟର ସ୍ପନ୍ଦନ। ଓଡ଼ିଶାର ପୁରପଲ୍ଲୀ ନୁହେଁ, ଦେଶର କୋଣ ଅନୁକୋଣରେ ଗୁଞ୍ଜରିତ ହୁଏ ତାଙ୍କ ସଙ୍ଗୀତର ଧ୍ୱନି। ଲୋକକଳାକୁ ଅଧିକ ପ୍ରଚାର ଏବଂ ପ୍ରସାର କରିବା ପାଇଁ ସେ ସର୍ବଦା ଚେଷ୍ଟିତ। ଆଜି ଆମେ କଥା ହେବା ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ, ଯାହାଙ୍କ କଥା ଏବଂ ସଙ୍ଗୀତର ତାଳେ ତାଳେ ଆପଣ ବି ଝୁମିବେ। ସଙ୍ଗୀତ ସାଧନାରେ ସାରା ଜୀବନ ବିତାଇ ଦେଇଥିବା ସେହି ବ୍ୟକ୍ତି ଜଣକ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଦାସକାଠିଆ କଳାକାର ତଥା ଲୋକକଳାର ସାଧକ ଉପେନ୍ଦ୍ର ପାଣିଗ୍ରାହୀ। ନମସ୍କାର, ମୁଁ ଦିବ୍ୟାସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ। ଚାଲନ୍ତୁ ଅତି ନିକଟରୁ ଜାଣିବା ଦାସକାଠିଆ ଜୀବନର ସଂଘର୍ଷର କାହାଣୀ। ଗାୟକ ଭୂଷଣ ଉପେନ୍ଦ୍ର ପାଣିଗ୍ରାହୀ 76ଟି ବସନ୍ତ ଦେଖି ସାରିଛନ୍ତି ଉପେନ୍ଦ୍ର। ଏହାରି ଭିତରେ 60 ଦଶନ୍ଧିର ସାଧନା। ଗଞ୍ଜାମ ଜିଲ୍ଲାର ବେଲଗାଁରେ ଉପେନ୍ଦ୍ରଙ୍କ ଘର। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଉପେନ୍ଦ୍ର ବି ପିଲାବେଳରୁ ହିଁ ନିଜର ଗୁଣ ପାଇଁ ଗୁରୁଜନଙ୍କ ନିକଟରେ ବେଶ୍ ଆଦର ପାଉଥିଲେ। ଅଧାରୁ ପାଠ ଛାଡ଼ିଲେ, କିନ୍ତୁ ଖୁବ୍ କମ୍ ଦିନରେ ଅନେକ ଜ୍ଞାନର ଅଧିକାରୀ ଉପେନ୍ଦ୍ର ହୋଇଗଲେ। ସେତେବେଳକୁ ଉପେନ୍ଦ୍ରଙ୍କୁ ମାତ୍ର 13 ବର୍ଷ ବୟସ ହୋଇଥାଏ। ଷଷ୍ଠ ସାରି ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥାନ୍ତି ଉପେନ୍ଦ୍ର। ମାମୁଁ ଅନନ୍ତ ପାଣିଗ୍ରାହୀଙ୍କର ଭାରି ଇଚ୍ଛା ଥିଲା ଯେ ଉପେନ୍ଦ୍ର ବି ତାଙ୍କ ସହ ଦାସକାଠିଆ ଦଳରେ ସାମିଲ ହେଉ। ଗୋଟିଏ ପଟେ ବୋଉ ରାଜି ଥିଲେ, କିନ୍ତୁ ଅନ୍ୟପଟେ ଏଥିପାଇଁ ବାପାଙ୍କର କୌଣସି ସମର୍ଥନ ମିଳିନଥିଲା। ଯେଣେ ତେଣେ ହେଉ ପଛେ ମାମୁଁ ଅନନ୍ତ ପାଣିଗ୍ରାହୀଙ୍କର ପଥରେ ବାହାରି ପଡ଼ିଲେ ଉପେନ୍ଦ୍ର, ଆଉ ପାଠରେ ଲାଗିଲା ଡୋରି। ମାମୁଁ ଅନନ୍ତ ପାଣିଗ୍ରାହୀଙ୍କ ଏହି କଳାକୁ ଦେଖି ବହୁ କମ୍ ବୟସରୁ ହିଁ ଦାସକାଠିଆ ପ୍ରତି ବେଶ୍ ଆକୃଷ୍ଟ ହୋଇଥିଲେ ଉପେନ୍ଦ୍ର ପାଣିଗ୍ରାହୀ। ମାମୁଁ ସହ ପାଳିଆ ଧରିବାର ସୁଯୋଗ ମିଳିବା ପରେ ହିଁ ଆରମ୍ଭ ହୋଇଯାଇଥିଲା ପ୍ରଶିକ୍ଷଣ। 3 ମାସ ପାଳିଆ ପ୍ରଶିକ୍ଷଣ ନେଲେ। ଚୌପଦୀ, ଛାନ୍ଦ, ଢଗ ଢମାଳି ଓ ଜଣାଣ ଘୋଷି ଚାଲିଲେ। ଆଉ ମାମୁଁ ଘରେ ହିଁ ଚାଲିଲା ସାଧନାର ପ୍ରଥମ ଅଧ୍ୟାୟ।
ମୁଁ ସ୍କୁଲରେ ପାଠ ପଢ଼ୁଥାଏ, ମାତ୍ର ମୋତେ 13 ବର୍ଷ ବୟସ। କିନ୍ତୁ ତା ପୂର୍ବରୁ ମୋର ଯିଏ ଗୁରୁ, ମୋ ନିଜ ମାମୁଁ, ଆମରି ଗାଁର ବେଲଗାଁର ଅନନ୍ତ ପାଣିଗ୍ରାହୀ, ତାଙ୍କ ଘରକୁ ମୁଁ ପ୍ରତ୍ୟେକ ସମୟରେ ଯାଉଥାଏ। ସିଏ ତାଙ୍କ ପାଳିଆଙ୍କ ସହିତ ରିହର୍ସାଲ କରନ୍ତି, ଗୀତ ଇଏ କରନ୍ତି, ପୁରାଣ ଗାଆନ୍ତି, କ'ଣ ଛାନ୍ଦ ଚୌପଦୀ ସବୁ ଗାଆନ୍ତି। ସେଇ ସମୟରେ ମୁଁ ମାମୁଁଙ୍କ ଘରେ ରହି ସବୁ ଶୁଣୁଥାଏ ଏବଂ ପାଳିଆ କାଠି ଧରିକିରି ମଧ୍ୟ ସମୟ ପଡ଼ିଲେ ଖିଡ଼ି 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 ଏମିତି ମଜାରେ ମୁଁ କରୁଥାଏ। ହେଲେ ସେ ମଜା ମୋ ପାଖରେ ଥାଏ। ଅକସ୍ମାତ ମାମୁଁଙ୍କର ପାଳିଆ ଯିଏ ଥିଲେ ହରିହର ପାଣିଗ୍ରାହୀ, ସିଏ ଗାୟକ ଭୂମିକାରେ ଅଭିନୟ କଲେ। ଯେତେବେଳେ ଗାୟକ ଭୂମିକାରେ ଅଭିନୟ କଲେ, ତାଙ୍କର ପାଳିଆ ଆଉ ନାହିଁ। ମାମୁଁ ଆମ ବୋଉକୁ କହିଲେ, ଝିଅ, ଆଉ ମୁଁ ଉପେନ୍ଦ୍ରକୁ ପାଳିଆ କରିକି ନେବି। ଆମ ନନାଙ୍କର ଇଚ୍ଛା ନଥିଲା। ଅନିଚ୍ଛା ସତ୍ତ୍ୱେ ସିଏ ଭାବିଥିଲେ ମୋ ପୁଅ ପାଠ ପଢ଼ିବ, ଭଲ ଚାକିରି ବାକିରି କରିବ, ଦାସକାଠିଆ କ'ଣ କରିକିରି ଗାଁ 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 ଓଡ଼ିଶା ଆଗ ବୁଲିବ। କିନ୍ତୁ ବୋଉଙ୍କର ଚେଷ୍ଟାରେ ହିଁ ମୁଁ ଦାସକାଠିଆ କରିବା ପାଇଁ ବୋଉ ମୋତେ ପଠେଇଲେ। ମାମୁଁଙ୍କ ଘରକୁ ଯାଇ ମୁଁ ବିଦ୍ୟା ଶେଷ ସେତିକିରେ ହେଲା। 6 ଶ୍ରେଣୀ ପାସ୍ କରିଥିଲି, ସପ୍ତମକୁ ଯାଇଥିଲି, ଆଉ ଭଲ ନମ୍ବର ରଖି ମଧ୍ୟ ମୁଁ ପାସ୍ ହୋଇଥିଲି। କିନ୍ତୁ ସେଇଠି ପାଠର ଅବସାନ ଘଟିଲା। ତାପରେ ମାମୁଁଙ୍କ ସାଥିରେ ମୁଁ 3 ମାସ ବିଭିନ୍ନ ପ୍ରକାର ତାଳ କାଠି, ପାଳିଆ କାଠି ସବୁ ବଜେଇବା ଶିକ୍ଷା ଲାଭ କଲି। ଆଉ କେମିତି ପୁରାଣ ଗାଇଲେ କେମିତି ଏ ହେ ଆହା, ପୁରାଣର ଶେଷ ପଦ ମୁଁ କେମିତି ଧରିବି, ସେଇ ସମୟରେ ବସିକି ତାଙ୍କ ପାଖରେ ସବୁ ଘୋଷିଲି। ବିଭିନ୍ନ ଚୌପଦୀ, ଛାନ୍ଦ, ଜଣାଣ, ଢଗ, ଢମାଳି ଏସବୁ ଜିନିଷ ମଧ୍ୟ ମୁଁ ମାମୁଁଙ୍କର ଘରେ ରହିକିରି ମୁଁ ଶିଖିଲି। ଜୟ ତୁ ଦୁର୍ଗା ମାଗୋ, ମୋ କଣ୍ଠେ ବିଜେ ହେବୁ, ନ ଆସିବା ପଦକୁ ମା କହି କହି ଦେବୁ। ଜୟ ରାମ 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 ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବାସ୍, ଏମିତି କିଛି ଦିନ ଯିବା ପରେ ମାମୁଁ ଭଣଜା ଯୋଡ଼ି ଭାବେ ବେଶ ପରିଚିତ ହୋଇଗଲେ ଉପେନ୍ଦ୍ର ପାଣିଗ୍ରାହୀ ଓ ତାଙ୍କ ମାମୁଁ ଅନନ୍ତ ପାଣିଗ୍ରାହୀ। ସାରା ଓଡ଼ିଶାରେ ପ୍ରଶଂସା ସାଉଁଟିଲା ମାମୁଁ ଭଣଜାଙ୍କ ଦାସକାଠିଆ ଦଳ। ଧୀରେ ଧୀରେ ସମୟ ଗଡ଼ିବା ସହିତ ଉପେନ୍ଦ୍ର ପାଣିଗ୍ରାହୀ ଦାସକାଠିଆ ପରିବେଷଣ କରିବାରେ ପାରଙ୍ଗମ ବି ହୋଇଗଲେ। ଆଉ ସେଇଠାରୁ ହିଁ ଆରମ୍ଭ ହେଲା ସାଧନାର ଆଉ ଏକ ନୂଆ ଅଧ୍ୟାୟ। ସେତେବେଳେ ପୁରୀରେ ଚାଲିଥାଏ ଝୁଲଣ ଯାତ୍ରା। ମାମୁଁଙ୍କ ସହ ପୁରୀରେ ଆସି ପହଞ୍ଚିଗଲେ ଉପେନ୍ଦ୍ର। ଝୁଲଣଠାରୁ କାର୍ତ୍ତିକ ମାସ ଶେଷ ଯାଏଁ ଚାଲିଥାଏ ଦାସକାଠିଆ କାର୍ଯ୍ୟକ୍ରମ। ଛାନ୍ଦ ଚୌପଦୀ ସାଙ୍ଗକୁ ହାସ୍ୟରସରେ ବି ବେଶ୍ ପାରଙ୍ଗମ ହୋଇସାରିଥିଲେ ଉପେନ୍ଦ୍ର। ଦାସକାଠିଆ ପରିବେଷଣ ମଧ୍ୟରେ ଲୋକଙ୍କୁ ହସାଇ ହସାଇ ଆକୃଷ୍ଟ କରିବାର କଳା ତାଙ୍କୁ ବେଶ୍ ମାଲୁମ ଥିଲା। ପୁରୀ ପରେ ପରେ କଟକରେ ଦୀର୍ଘ 4 ମାସ କାଳ ସେ ଦାସକାଠିଆ ପରିବେଷଣ କଲେ। ଏତିକି ଦିନ ଭିତରେ ଦାସକାଠିଆ ପରିବେଷଣ କରିବାର ଅଭିଜ୍ଞତା ଉପେନ୍ଦ୍ର ହାସଲ କରିପାରିଥିଲେ।
ଖରାଦିନେ ଆମେ କଟକ ଜିଲ୍ଲାକୁ ଯାଉ ଦାସକାଠିଆ କରିବାକୁ। କଟକ ଟାଉନରେ 4 ମାସ ରହିକରି ଦାସକାଠିଆ କଲୁ। ଯାହାକି ଟିକେ ଟିକେ ଅଭ୍ୟାସରେ ନଥିଲା, ସେ ପରିବେଷଣ ଭିତରେ ମୋର ଦାସକାଠିଆର ଅଭିଜ୍ଞତା ଚାଲି ଆସିଲା। ମୁଁ ଯେତେବେଳେ ଦେଖିଲି ଏ ଦାସକାଠିଆକୁ କେମିତି ଆମେ ଗାଁକୁ ଗାଁ, ଗାଁକୁ ଗାଁ, କଟକ, ପୁରୀ, ବାଲେଶ୍ୱର ପ୍ରତ୍ୟେକ ଗାଁରେ ଆମେ ଦାସକାଠିଆ ଯେତେବେଳେ ଦାସକାଠିଆ କରିବାକୁ ଯାଉ, ଗୋଟିଏ ଗାଁରେ ଗୋଟିଏ ଦିନ ଆମେ ପରିବେଷଣ କଲା ପରେ ସେ ଗାଁରେ ଫେରିବା ପାଇଁ 15 ଦିନ ଆମକୁ ସମୟ ଲାଗେ। ଦାସକାଠିଆ କଳାର ଏତେ ଚାହିଦା ଥିଲା ଏବଂ ଜୋଇଁ ପୁଅକୁ ଯେତିକି ଚର୍ଚ୍ଚା ମିଳୁନଥିଲା, ଆମକୁ ସେତିକି ସେମାନେ ଚର୍ଚ୍ଚା କରୁଥିଲେ। ଖାଦ୍ୟପେୟର ଅସୁବିଧା ଯାହା ବର୍ତ୍ତମାନ କଟକ ଜିଲ୍ଲା, ପୁରୀ ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ଯାହା ଖାଇଛୁ, ଛେନା କ୍ଷୀର ଯାହା ଆମେ ଖାଇଛୁ, ବର୍ତ୍ତମାନ ପେଟ ଚିରିଲେ ମଧ୍ୟ ସେ ଜିନିଷ ବାହାରିବ, ଏତିକି ସେମାନେ ଆମକୁ ଇଏ କରନ୍ତି। ଗୋଟେ ଦିନ ବୋହୂମାନଙ୍କର ହେଲା, ଗୋଟେ ଦିନ ପୁଅମାନଙ୍କର ହେଲା, ଗୋଟିଏ ଦିନ ବୁଢ଼ାମାନଙ୍କର ହେଲା, ଗୋଟିଏ ଦିନ ବୁଢ଼ୀମାନଙ୍କର ହେଲା। ତାପରେ ଗାଁ ଚାନ୍ଦା କରି ସେ ଗାଁରୁ ଗୋଟିଏ ଗାଁରୁ ଫେରିବା ପାଇଁ ଆମକୁ 15 ଦିନ ଲାଗେ। ଏଭଳିଆ ଦାସକାଠିଆ କଳାର ଏତିକି ଆଦର ଥିଲା। ଟିଭି ସିରିଏଲ୍ ଯୁଗ କିଛି ନଥିଲା, ରେଡ଼ିଓରେ ଯାହା ଟିକେ ଶୁଣୁଥିଲେ। ତାପରେ ରେଡ଼ିଓ ପାଇଁ ଆମେ ଦରଖାସ୍ତ କଲୁ, ରେଡ଼ିଓରେ କଣ୍ଠ ପରୀକ୍ଷା ଦେଲୁ, ରେଡ଼ିଓରେ କଣ୍ଠ ପରୀକ୍ଷାରେ ମଧ୍ୟ ପାସ୍ ହେଲୁ। ତାପରେ ରେଡ଼ିଓକୁ ଗଲୁ ଆମେ କଳା ଦାସକାଠିଆ କଳା ପରିବେଷଣ କରିବା ପାଇଁ। ତାପରେ ପରେ କିଛି ଦିନ ପରେ ଲୋକ ସମ୍ପର୍କ ବିଭାଗ, ପ୍ରଚାର ବିଭାଗରେ ମଧ୍ୟ ରେଜିଷ୍ଟ୍ରି ହେଲୁ। ତାର କେତେ ଦିନ ପରେ ଭାରତ ସରକାରଙ୍କର ଗୀତ ଓ ନାଟକ ପ୍ରଭାଗ ପୂର୍ବାଞ୍ଚଳ ଶାଖା, ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ ଯାହା କହୁଛୁ, ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ ରେଜିଷ୍ଟ୍ରିକୃତ ହେଲୁ। ଏମିତି ମୁଁ କଳାକାର ଜୀବନରେ କଟକ, ପୁରୀ, ବାଲେଶ୍ୱର ପ୍ରତ୍ୟେକ ଗାଁରେ, ସମ୍ବଲପୁର, ମୟୂରଭଞ୍ଜ ପ୍ରତ୍ୟେକ ଗାଁରେ ଦାସକାଠିଆ କରି ଯୁଆଡ଼େ ଗଲେ ମାମୁଁ ଭଣଜା ଦାସକାଠିଆ ସୁନାମ ଅର୍ଜନ ମଧ୍ୟ କଲୁ। ଦାସକାଠିଆର ସେହି ସମୟରେ ଏତିକି ଚାହିଦା ଥିଲା, ଲୋକେ ବହୁତ ଆଦର କରୁଥିଲେ ଏ କଳାକୁ। ତା ଭିତରେ ମୋର ଅଭିଜ୍ଞତା ବଢ଼ିଲା। ତାପରେ ଦେଖିଲି ଏ ଯେଉଁ ପୁରୁଣା ଚୌପଦୀ ଦାସକାଠିଆର ଅଛି, ତା ଭିତରେ ଆଉ କ'ଣ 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 ଭର୍ତ୍ତି କଲେ ଏ କଳା ଆହୁରି ଉନ୍ନତ ସ୍ତର ହେବ। ତାପରେ କବି ସୂର୍ଯ୍ୟ ଗ୍ରନ୍ଥାବଳୀ, ବୈଦେହୀଶ ବିଳାସ, ଛାନ୍ଦ କଲ୍ଲୋଳ ଇତ୍ୟାଦି ଇତ୍ୟାଦି, ଗଙ୍ଗାଧର ମେହେରଙ୍କର ଗୀତ, ରାଧାନାଥ ମେହେରଙ୍କର ରାଧାନାଥ ଗ୍ରନ୍ଥାବଳୀ, ଗଙ୍ଗାଧର ଗ୍ରନ୍ଥାବଳୀ ଦେଖି ତାହିଁରୁ ବିଭିନ୍ନ କୋଟେସନ ସବୁ ଆମେ ବାହାର କଲୁ।
ଦାସକାଠିଆ ନିଜ ମାମୁଙ୍କଠାରୁ ଶିଖିଥିଲେ ଉପେନ୍ଦ୍ର। ଛାନ୍ଦ ଓ ଚୌପତିର କଥା ମାମୁଁ ହିଁ ଶିଖାଇଥିଲେ। କିନ୍ତୁ ହଠାତ୍ ସବୁକିଛି ବଦଳିଗଲା। ଅଧା ରାସ୍ତାରେ ହାତ ଛାଡ଼ି ଚାଲିଗଲେ ମାମୁଁ। ଆଉ ତା ପରଠାରୁ ବଦଳିଲା ଉପେନ୍ଦ୍ରଙ୍କ ଜୀବନର ମୋଡ଼। ଆଉ ତା ପରଠାରୁ ସେ ପାଇଲେ ନୂଆ ପରିଚୟ। ଉପେନ୍ଦ୍ର କେବେ ବି କଳ୍ପନା କରିନଥିଲେ କି ଜୀବନରେ ଏଭଳି ସ୍ଥିତି ବି ଆସିବ। 20-22 ବର୍ଷ ଧରି ମାମୁଁଙ୍କ ସହ ଅଙ୍ଗାଙ୍ଗୀ ଭାବରେ ସେ ଜଡ଼ିତ ଥିଲେ, କିନ୍ତୁ ଅଧା ରାସ୍ତାରେ ହାତ ଛାଡ଼ି ଚାଲିଗଲେ ମାମୁଁ। ବିଧିର ବିଧାନକୁ କିଏ ବା ବଦଳାଇ ପାରିବ? ଇଏ ତ ସେହି ଲୋକ ଯିଏ ସିଲଟରେ ଖଡ଼ି ଛୁଇଁଲା ଭଳି ଦାସକାଠିଆର ଜ୍ଞାନ ଦେଇଥିଲେ, ଲୋକକଳା ଓ ଲୋକ ସଂସ୍କୃତିର ମାହାତ୍ମ୍ୟକୁ ବୁଝାଇଥିଲେ। ମାମୁଁଙ୍କ ମୃତ୍ୟୁ ପରେ ଉପେନ୍ଦ୍ର ହରାଇଥିଲେ ଗୁରୁ, ସାଥୀ ଓ ମନକୁ ବୁଝୁଥିବା ଲୋକକୁ। କିନ୍ତୁ ମୃତ୍ୟୁର ସେହି ଶେଷ ଅବସ୍ଥାରେ ମାମୁଁ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ଆଜି ବି ଭୁଲି ନାହାନ୍ତି ଉପେନ୍ଦ୍ର ପାଣିଗ୍ରାହୀ।
ଶେଷ ସମୟରେ ମୋତେ ସେ ଗୋଟିଏ ପଦ କହିଥିଲେ, ହାତଟାକୁ ଏମିତି ଧରିଲେ, ହାତରୁ ମୁଣ୍ଡ ପର୍ଯ୍ୟନ୍ତ ଏମିତି ଆଉଁସି ଦେଲେ, କହିଲେ, ବାପାରେ, ଘର ବିଦ୍ୟା ଏଇଟା, ଏ ବିଦ୍ୟା ଛାଡ଼ିବୁନି, ଏ ବିଦ୍ୟାକୁ ତୁ ହିଁ ବଞ୍ଚେଇକି ରଖିବୁ। ସେଇ ପଦକ ମୋ ମନରେ ଗୋଟେ ଜାଗରଣ ସୃଷ୍ଟି ହେଲା, ନାଇଁ, ମୁଁ ପାଳିଆରେ ଆଉ କାହା ପାଖରେ ରହିବିନି, ମୁଁ ଗାୟକ ଭୂମିକାରେ ଅଭିନୟ କରିବି। ତାପରେ ଗାୟକ ଭୂମିକାରେ ଅଭିନୟ କରିବା ପାଇଁ ମୋର ମନ ହେଲା। ହେଲେ ପାଳିଆ ଟିକେ ଦରକାର, ଆଉ ଜଣକୁ ପାଳିଆ ଶିଖେଇକିରି କାର୍ଯ୍ୟକ୍ରମ କରିବାଟା ସମ୍ଭବପର ନୁହଁ। ଏଣୁ ହାଣ୍ଡି ଘର, ଆମ ତାରା ଗଞ୍ଜାମ ଜିଲ୍ଲା ହାଣ୍ଡିଘର ତାରାତାରିଣୀ ନିକଟବର୍ତ୍ତୀ ହାଣ୍ଡିଘର ଗାଁରେ ଗୋବିନ୍ଦ ଚନ୍ଦ୍ର ସାହୁ ବୋଲି ଜଣେ ଭଲ ପାଳିଆ ଥିଲେ। ତାଙ୍କୁ ମୁଁ ଯାଇକରି ଅନୁରୋଧ କଲି, ଭାଇରେ, ଆଉ ଆମେ ଦିହେଁ ଯାକ, ତୋର ତ ଭାଇ ଚାଲିଗଲେଣି ଦୂର ଦୂରାନ୍ତକୁ, ଆଉ ଆମେ ଦିହେଁ ଯାକ ମିଶିକି ଦାସକାଠିଆ କରିବା। ସେ ଗୋବିନ୍ଦ ସହିତ ସେ ଯେତେବେଳେ ଆସିଲେ ଆମ ଘରକୁ, ଦିହେଁ ଯାକ ବସି ରିହର୍ସାଲ କଲୁ, ମିଶାମିଶି କଲୁ। ଏମିତି 3-4 ମାସ କରି ରହିବା ପରେ ଅଲ୍ ଇଣ୍ଡିଆ ରେଡ଼ିଓରେ ଆମେ ଦରଖାସ୍ତ କରି କଣ୍ଠ ପରୀକ୍ଷାରେ ଅଲ୍ ଇଣ୍ଡିଆ ରେଡ଼ିଓରେ ପାସ୍ ହେଲୁ। ତାପରେ ଭାରତ ସରକାରଙ୍କର Song and Drama Division, Government of ଇଣ୍ଡିଆରେ ତା ଉପରେ ମଧ୍ୟ ଉତ୍ତୀର୍ଣ୍ଣ ହେଲୁ। ତା ଲୋକ ସମ୍ପର୍କ ବିଭାଗ, ରାଜ୍ୟ ସରକାରଙ୍କର ଲୋକ ସୂଚନା ଓ ଲୋକ ସମ୍ପର୍କ ବିଭାଗ, ସେ ଭିତରେ ମଧ୍ୟ ପଞ୍ଜୀକରଣ ହୋଇ ବିଭିନ୍ନ ଯୋଜନା ସବୁ ପ୍ରଚାର କଲୁ। ଦାସକାଠିଆ ଭିତରେ, ଦାସକାଠିଆ କଳା ଭିତରେ ହରଣ ମରଣ ଶରଣ ଦାସକାଠିଆଙ୍କର ଯେଉଁ ଗୋଟେ ପୁରୁଣା କିମ୍ବଦନ୍ତୀ ଅଛି, ତାରି ଭିତରେ ଆମେ ସାହିତ୍ୟ ସହିତ ଯୋଜନାକୁ ଆମେ ଭର୍ତ୍ତି କଲୁ। ଯୋଜନାକୁ ଭର୍ତ୍ତି କରି ପୁରାଣ ମାଧ୍ୟମରେ ଯୋଜନା ପ୍ରଚାରରେ ଲାଗିଲୁ। ଏଇଭଳିଆ ଅତିବାହିତ ହେବା ପରେ ପୁରୀ ଭାରତ ସେବାଶ୍ରମ ସଂଘ ତରଫରୁ ଗାୟକ ଭୂଷଣ ଉପାଧି ସେ ଆମକୁ ପ୍ରଦାନ କରିଥିଲେ। ସେହି ସମୟରେ ଗାୟକ ଭୂଷଣ ଉପାଧିରେ ମୁଁ ମଧ୍ୟ ଭୂଷିତ ହେଲି। ଏମିତି କାର୍ଯ୍ୟକ୍ରମ ଆମର ଚାଲିଲା ବହୁତ ଜାଗା। ସେହି ସମୟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତ, କେଉଁ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ, କେଉଁ ଗାଁକୁ ନ ଯାଇଛି ବୋଇଲେ ଆମେ ଅତୃପ୍ତି ହେବ ନାହିଁ।
ଦାସକାଠିଆର ଶ୍ରୋତା ଓ ଦର୍ଶକ ଦାସକାଠିଆର କାର୍ଯ୍ୟକ୍ରମରେ ଜାଣିପାରିଲେ ସରକାରୀ ଯୋଜନାର ଅନେକ କଥା। ଗାଁ ଗାଁ ବୁଲି ଚାଲିଲା କାର୍ଯ୍ୟକ୍ରମ। ସକାଳେ ଗୋଟିଏ ଗାଁରେ ପରିବେଷଣ ହୋଇଥିବା ବେଳେ ରାତି ପାହିଲା ବେଳକୁ ଆଉ ଏକ ଗାଁରେ ଉପେନ୍ଦ୍ର ଥାଆନ୍ତି। କେତେବେଳେ ଫକୀର ଭୋଗ ତ ଆଉ କେତେବେଳେ ରଜା ଭୋଗ ସେ କରନ୍ତି।
ବିଭିନ୍ନ କାର୍ଯ୍ୟକ୍ରମ ଆମେ କଲାବେଳେ ଦାସକାଠିଆରେ ଆଦିରସ, ବୀରରସ, କାରୁଣ୍ୟ ରସ, ତିନିଟା ଏକା ରସ ଥାଏ ଏବଂ ହାସ୍ୟରସ ମଧ୍ୟ ତା ଭିତରେ ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେତେବେଳେ ଗୋଟେ ନାୟକ ଗୋଟେ ନାୟିକାକୁ ଦେଖି ମନେ ମନେ ଭାବୁଛି, ଇଏ ଯଦି ମୋର ପ୍ରିୟବତୀ ହୁଅନ୍ତା ବଡ଼ ଭଲ ହୁଅନ୍ତା। ଏଇଟା ହେଉଛି ଆଜ୍ଞା ଆମର ପ୍ରାଚୀନ ଦାସକାଠିଆର ଗୋଟିଏ ଶୈଳୀ ଆପଣଙ୍କୁ କହୁଛି। ଗଜଗତି ମୋ ପ୍ରେମେ ଜଡ଼ିବ ଲାଜ ମନରୁ ଆଜ, ଛାଡ଼ିବ ସଜ ହୋଇ ପଲଙ୍କେ, ଭିଡ଼ିବ ଭୁଜ ବନ୍ଦନେ ମତେ, ଜଡ଼ିବ ଗଜଗତି ମୋ ପ୍ରେମେ। ରଙ୍କ ପରି ପଙ୍କଜାକ୍ଷିକି ଆଣି ଅଙ୍କରେ ବସାଇ ନିଶଙ୍କେ ପୁଣି, ଶଙ୍କର ମୋହିନୀ କିଙ୍କର ମୁଁ ତୋର ବାଣୀ ବୋଲନ୍ତେ ପାଣି, ଯୋଡ଼ିବ ଜାଣି ଚରଣ ଧରି, ରଡ଼ିବ ଛାଣି ବଚନାମୃତ, ଇଡ଼ିବ ଶୁଣି ରସେ ମୋ ଚିତ୍ତ, ଜଡ଼ିବ ଗଜଗତି ମୋ ପ୍ରେମେ, ଜଡ଼ିବ ଲାଜ ମନରୁ ଆଜ, ଛାଡ଼ିବ ସଜ ହୋଇ ପଲଙ୍କେ, ଚଢ଼ିବ ଭୁଜ ବନ୍ଦନେ ମତେ, ଭିଡ଼ିବ ତେଜ କନ୍ଦର ପର ସଢ଼ିବ। ଏଇଟା ହେଉଛି ଆମର ଦାସକାଠିଆର ପ୍ରାଚୀନ ପୁରୁଣା କାଳିଆ ଦାସକାଠିଆର, ଏଇଟା ହେଉଛି ଓରିଜିନାଲ ଦାସକାଠିଆର ଗୋଟିଏ କିମ୍ବଦନ୍ତୀ। ଏଇଭଳିଆ ଅନେକ ଗୀତ ରହିଛି। ଦାସକାଠିଆର ଚଉପଦୀ ସ୍ୱତନ୍ତ୍ର ଛାନ୍ଦ ବୋଇଲେ ମଧ୍ୟ ଯେଉଁ କବି ସୂର୍ଯ୍ୟ ବଳଦେବ ରଥଙ୍କର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର, ମୁଁ ପ୍ରତ୍ୟେକ ଷ୍ଟେଜରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ନିଶ୍ଚିତ ଭାବରେ ଦୁଇଟି କି ତିନିଟି ଗୀତ ଗାଇଥିବି।